ମହେନ୍ଦ୍ର ମେଳାରେ ଯୋଗଦେଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ତେବେ ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ମହେନ୍ଦ୍ରଗିରିରେ ଚାଲିଛି ମହେନ୍ଦ୍ର ମେଳା। ସକାଳ 10ଟାରେ ରାଜ୍ୟପାଳ କମ୍ଭମପତି ମହେନ୍ଦ୍ରଗିରିରେ ପହଞ୍ଚି ଯଜ୍ଞସ୍ଥଳ ପରିଦର୍ଶନ କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ମହେନ୍ଦ୍ରଗିରିରେ ଥିବା ପରଶୁରାମ ମନ୍ଦିର, କୁନ୍ତି ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ଆସି ଯଜ୍ଞ ପରିଚାଳନା କରୁଥିବା ସାଧୁ ସନ୍ଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମ ଥର ପାଇଁ ମହେନ୍ଦ୍ରଗିରିରେ ଏଭଳି ଭବ୍ୟ ଆୟୋଜନ କରାଯାଇଛି। ଏହାର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଆଜି ମହେନ୍ଦ୍ରଗିରିରେ ଆସି ପହଞ୍ଚି ସ୍ଥାନର ଉନ୍ନତି ନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ପ୍ରଭୁଙ୍କର ଡାକରା ନ ହେଲେ କୌଣସି ଜାଗାକୁ ଶ୍ରଦ୍ଧାଳୁ ପହଞ୍ଚି ପାରେ ନାହିଁ। ପ୍ରଭୁଙ୍କର ଡାକରା ଅନୁଯାୟୀ ଆଜି ପହଞ୍ଚିକରି ତାଙ୍କ ଦର୍ଶନ କରିବା ସୁଯୋଗ ପାଇଛି। ମୁଁ ଭାବୁଛି ମୁଁ ଧନ୍ୟ ହେଇଗଲି। ପ୍ରଥମ ଥର ଦେଖିଛି। ୟା ପାଇଁ ଆମେ ଚିନ୍ତା କରିବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିକରି।
କେବଳ ଓଡ଼ିଶାର ନୁହଁ, ପାଖପାଖ ରାଜ୍ୟରୁ ବି ଲୋକ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ମୋତେ ଲାଗୁଛି ଆଗକୁ ଭାରତବର୍ଷର ଏଇଟା ଆହୁରି ବଡ଼ ମେଳା ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ସହଯୋଗ ଦରକାର ଏବଂ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଏବଂ ଦେବଦେବ ମହାଦେବ ଆଶୀର୍ବାଦ ଦିଅନ୍ତୁ। ଏଠି କୁନ୍ତି ମନ୍ଦିର ଅଛି, ଭୀମ ମନ୍ଦିର ଅଛି, ଯୁଧିଷ୍ଠିର ମନ୍ଦିର ଅଛି, ଆଉ ପୃଥିବୀର କୌଣସି ଜାଗାରେ ଏଇଟା ପାଇବେ ନାହିଁ। ତେଣୁ ମହେନ୍ଦ୍ରଗିରି ପର୍ବତ ଏବଂ ଇଏ ମେଳାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଓଡ଼ିଶା ସରକାରର ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଯାହା ପ୍ରୟାସ ସବୁ ପ୍ରୟାସ କରିବୁ।